ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କ ତାଲିକା ପ୍ରକାଶ ପାଇଛି, ତାହା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଅଟେ। ଏଥିରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଛି। ଆବାସ ଯୋଜନାରେ ଘର ପାଇବା ପାଇଁ ଯେଉଁ ମାନଦଣ୍ଡ ରହିଛି, ତାହା ସମ୍ପୂର୍ଣ୍ଣ ଦୂରଦୃଷ୍ଟିବିହୀନ। ଏହାକୁ କଂଗ୍ରେସ ଦଳ ତୀବ୍ର ବିରୋଧ ଏବଂ ନିନ୍ଦା କରୁଅଛି। ବହୁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ଘର ପାଇବା ପାଇଁ, ସେମାନେ ବାଦ୍ ପଡ଼ିଛନ୍ତି। ଗୃହ ତିଆରି ସାମଗ୍ରୀର ଦାମ ଏହା ଭିତରେ ବୃଦ୍ଧି ପାଇ ଆକାଶ ଛୁଆଁ ହୋଇଛି। ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଆବାସ ଯୋଜନାରେ ଅର୍ଥରାଶିକୁ ବଢ଼ାଇବାରେ ଆବଶ୍ୟକତା ରହିଛି, ଯାହା କରାଯାଇ ନାହିଁ। ଭୂମିହୀନ, ଗରିବ, ତଫସିଲଭୁକ୍ତ ଜାତି, ଜନଜାତି ଓ ସଂଖ୍ୟାଲଘୁ ଲୋକମାନେ କିପରି ଘର ପାଇପାରିବେ, ସେ ନେଇ କୌଣସି ବ୍ୟବସ୍ଥା ନାହିଁ। ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ହିତାଧିକାରୀ ଚୟନ ହୋଇଥିଲା। ତେଣୁ ପୁନର୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସଠିକ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀ ଚୟନ କରି ଯୋଗ୍ୟ ହିତାଧିକାରୀଙ୍କୁ ଯୋଗ କରାଯାଉ। ଯେଉଁ ହିତାଧିକାରୀମାନଙ୍କ ନାମ ୱେଟିଂ ଲିଷ୍ଟରେ ରହିଛି, ତାହା ସାର୍ବଜନୀନ କରାଯାଉ।
ଆମେ ଆଜି ଏଥିପାଇଁ ସମ୍ମିଳନ କରୁଛୁ ଯେ ବାଲିଆପାଳ ବ୍ଲକରେ ଯେଉଁ ଇନ୍ଦିରା ଆବାସ ପାଇଁ ଯେଉଁ ଲିଷ୍ଟ ବାହାର କରାଯାଇଛି, ଏଥିରେ ପ୍ରକୃତରେ ଦୁର୍ନୀତିଗ୍ରସ୍ତ ହେଇଛି। ଏଥିରେ ଠିକ୍ ଭାବରେ ଲୋକଙ୍କୁ ଦିଆଯାଏ ନାହିଁ। ଯେଉଁମାନେ ଗରିବ ଲୋକ ଥିଲେ ତା ନାଁ କଟିଯାଇଛି, କିଛି ଧନୀ ଲୋକ ନାଁ ମଧ୍ୟ ବା ଯେଉଁମାନେ ନ ପାଇବା ଲୋକ ନାମ ଭର୍ତ୍ତି ହେଇଛି। ତେଣୁ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ଦୀର୍ଘ ଦିନ ଧରି, ସେମାନଙ୍କ ନାମଟା ଠିକ୍ ଭାବରେ ଆସିପାରିଲାନି। ବହୁତ ଲୋକ ନାମ କାଟିଗଲା ଏବଂ ସେମାନେ କି ପ୍ରକାର ପାଇବେ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ମଧ୍ୟ ସରକାରଙ୍କ ତରଫରୁ କିଛି ଘୋଷଣା କରାଗଲା ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ, ଯେଉଁଟା ଲିଷ୍ଟ ବାହାର କରିଛି ତାକୁ ପୁନଃ ସମୀକ୍ଷା କରାଯାଉ, ଆଉ ଥରେ ଇନକ୍ୱାରି କରାଯାଉ। ନ୍ୟାଯ୍ୟ ଲୋକ ଯେଉଁମାନେ ପାଇବାର ଲୋକ ତାଙ୍କୁ ଦିଆଯାଉ ଏବଂ ଯେଉଁମାନେ କଟି ଯାଇଛନ୍ତି ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଉ। ଯଦି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମେ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ବ୍ଲକ ଅଫିସରେ ଆମେ ତାଲା ବନ୍ଦ କରିବୁ ଏବଂ ସରକାର ଚେତାବନୀ ଦେବୁ, ଏହାକୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ନ୍ୟାଯ୍ୟ ଦାବି ଦିଅନ୍ତୁ। ଏଇଟା ହେଉଛି ଆମର ଲକ୍ଷ୍ୟ।
ଗତ ପ୍ରଳୟଙ୍କାରୀ ବନ୍ୟାରେ ସରକାର ଘୋଷଣା କରିଥିବା 7 ଦିନର ରିଲିଫ ବ୍ଲକର ବାଲିକୁଟି, ବଣିଆଡିହା, ସାଉଡ଼ି ପଞ୍ଚାୟତର ବନ୍ୟା ପୀଡ଼ିତ ହିତାଧିକାରୀ ଆଜି ପର୍ଯ୍ୟନ୍ତ ନ ପାଇବା ଅତ୍ୟନ୍ତ ଦୁର୍ଭାଗ୍ୟ। ଏହାପରେ ତୁରନ୍ତ ପଦକ୍ଷେପ ନିଆନଗଲେ ଏବଂ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ସଂଶୋଧନ କରି ତାଲିକାରେ ସାମିଲ ନ କରାଗଲେ ଆସନ୍ତା 24 ତାରିଖ ମଙ୍ଗଳବାର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଆଜି ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କଂଗ୍ରେସ ନେତା ବିଜୟ ନାୟକଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳ ପକ୍ଷରୁ ପ୍ରଶାସନକୁ ଚେତାବନୀ ଦିଆଯାଇଛି।
ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଖାଲି ବାଲିଆପାଳ କାହିଁକି, ସାରା ଓଡ଼ିଶାର କଥା ଯେ 2017 ମସିହାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲୋକ ଫର୍ମ ପକି ପକି 12 ଥର ଚେକିଂ ସରିଲା ପରେ, ପ୍ରତି ବର୍ଷ 2 ଥର ଚେକିଂ ହେଉଛି। ଚେକିଂ ହେଇସାରିଲା ପରେ ବାଲିଆପାଳ ବ୍ଲକରେ 6000 ଲୋକ ଭିତରୁ 3000 ଲୋକ ରହୁଛି ବିଭିନ୍ନ ପଞ୍ଚାୟତର ହିତାଧିକାରୀ ଚୟନ କରାଗଲା। ସେ ଚୟନ ପରେ ଆଉ 3000 ଲୋକ ଯେଉଁମାନେ ରହିଗଲେ, ଆମେ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଏବଂ ବାଲିଆପାଳ ବ୍ଲକର ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ଆପଣ ଯେଉଁ 3000 ଲୋକ ରହିଯାଇଛନ୍ତି ତାଙ୍କର ୱେଟିଂ ଲିଷ୍ଟ ପଞ୍ଚାୟତ ସାମ୍ନାରେ ଯେମିତି ହିତାଧିକାରୀମାନଙ୍କ ଚୟନ କରିକି ମାରିଛନ୍ତି, ୱେଟିଂ ଲିଷ୍ଟଟାକୁ ମାରାଯାଉ। କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର କଥା, ସରକାର କହୁଥିଲେ ଯେଉଁମାନଙ୍କର ହିତାଧିକାରୀ ଚୟନ କରାଯାଇଛି ଲୋକମାନେ ତାକୁ କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ ବକ୍ସ ବସିଲେ। କିନ୍ତୁ ଆଜି ଗୋଟେ ଇନ୍ଦିରା ଆବାସର ମାନଦଣ୍ଡକୁ ଆଣିକି ମାପି, ମାନେ ଇନ୍ଦିରା ଆବାସର ଯେଉଁ ମାନଦଣ୍ଡ, କ'ଣ ମାନଦଣ୍ଡ ନା ଯେଉଁମାନଙ୍କର ଥିବ ଗାଡ଼ି ଗୋଟେ ଥିବ, ଯେନ୍ ବାଇକ୍, ଯିଏ ପରିବା ଚାଷ କରିକି ପରିବା ବିକୁଥିଲା, ଯିଏ ହେଉଛି ଡଙ୍ଗାଟେ କରିକି ମାଛ ମାନେ ହେଉଛି ଆଣୁଥିଲା, ଗାଡ଼ି ଥିବ, ସ୍କୁଟି ଥିବ ଏବଂ ଫ୍ରିଜ୍ ଥିବ। ଅତ୍ୟନ୍ତ ଦୁଃଖର କଥା ଗୋଟେ ଯେ ଯେଉଁମାନଙ୍କର ହେଉଛି ପାଚେରୀ, ଯେଉଁମାନଙ୍କର କାନ୍ଥ ଇଟାରେ ଥିବ, ସେ ଲୋକମାନଙ୍କୁ କାଟିବା ପାଇଁ ମସୁଧା କରିଛନ୍ତି। ତେଣୁ ଘର ପାଇଁ ଲୋକଙ୍କୁ ଯେଉଁ ବେଇମାନି କରୁଛି ଏ ରାଜ୍ୟ ସରକାର, ଏ ଜିଲ୍ଲା ପ୍ରଶାସନ, ଏଇଥିପାଇଁ ଯେ ଏ ମାପଦଣ୍ଡକୁ ସେ ନିବୃତ୍ତ ରୁହନ୍ତୁ, ଏ ମାପଦଣ୍ଡ ନିବୃତ୍ତ ରୁହନ୍ତୁ ଯେ ଯେଉଁମାନେ କାହାକୁ ଘର ଆଜି 6 ବର୍ଷ ହେଲା ପାଇବା ପାଇଁ ଥିଲା, ତୁମେ ଆଗରୁ ପଲ୍ଲୀ ସଭା କରିପାରିଥାନ୍ତ, ଗ୍ରାମ ସଭା କରିପାରିଥାନ୍ତ, ହିତାଧିକାରୀ ଚୟନକୁ ଆପଣମାନଙ୍କୁ ଯେଉଁମାନେ ପ୍ରତିନିଧି ଅଛନ୍ତି, ପଞ୍ଚାୟତ ସ୍ତରର ପ୍ରତିନିଧି ଅଛନ୍ତି, ୱାର୍ଡ଼ ମେମ୍ବର, ସରପଞ୍ଚ କି ମାନେ ଆମର ହେଉଛି ସମିତି ସଦସ୍ୟ, ତାଙ୍କୁ ତୁମେ ଦୃଷ୍ଟିଗୋଚରକୁ ନେଲନି। ଯେଉଁମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ତାଙ୍କୁ ତୁମେ ପଚାରିଲନି। ଆଜି କହୁଛ ନା ଗ୍ରାମ ସଭା କର, କ'ଣ ପାଇଁ ଏ ପ୍ରହସନ ଚାଲିଛି?
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକର ବରିଷ୍ଠ କଂଗ୍ରେସ ନେତା ମଧୁପୁରାର ପୂର୍ବତନ ସରପଞ୍ଚ ମୁରଲୀମୋହନ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଦେବକୁମାର ଦେ, ଜଗନ୍ନାଥ ବିଶ୍ୱାଳ, ନରହରି ଜେନା, ରବିନାରାୟଣ ମହାନ୍ତି, ସୁଶାନ୍ତ କୁମାର ସେଠୀ, ସରୋଜ ପିଳା, ମନୋଜ ଦାସ, ରାଜୀବ ଲୋଚନ ରାୟ, ଚନ୍ଦ୍ରମୋହନ ଦାସ, ଅରୁଣ ପାତ୍ର, ଶାନ୍ତନୁ ମହାପାତ୍ର, ସୁବାସ ବେହେରା, ପ୍ରଦୀପ ସାମନ୍ତରାୟ, ପ୍ରଶାନ୍ତ ଦାସ, ଜଗନ୍ନାଥ ମାହାନା, ତୀର୍ଥ ନାଗ, ଅଶ୍ୱିନୀ କୁମାର ଦାସଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ତଥା କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନା ଓ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।